ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ସୁର ଦେ ତାଳ ଦେ, ଇଏ ସୁର ଲୟ ତାଳର କଥା ଥାଏ ଆମ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ।
ମୋ ପାଇଁ କାଳି ବଜେଇଦେ।
ଆମ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଯେତେବେଳେ କି ଆମ କଣ୍ଠଶିଳ୍ପୀମାନେ ସିଏ ତାଙ୍କ ବଳିଷ୍ଠ କଣ୍ଠ ମାଧ୍ୟମରେ ସମସ୍ତଙ୍କୁ ବିମୋହିତ କରିଥାନ୍ତି ଏବଂ ସମସ୍ତଙ୍କ ହୃଦୟ ଭିତରେ ରହିପାରନ୍ତି। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ମଧ୍ୟ ସେଇଭଳି ଭାବରେ ସମସ୍ତଙ୍କ ହୃଦୟ ଭିତରେ ରହୁଛନ୍ତି।
କମ୍ ବୟସରୁ ଯେତେବେଳେ ମଞ୍ଚ ଚଢ଼ିଥିଲେ ସେତେବେଳେ ସମସ୍ତଙ୍କ ମନ ଜିଣିଥିଲେ, ଆଉ ଆଜି ଯେତେବେଳେ ପୁଣି ଥରେ ଗାଉଛନ୍ତି ଗୋଟେ କମ୍ ବ୍ୟାକ୍ ପରେ, ମାନେ ଗୋଟେ ବ୍ରେକ୍ ପରେ, ସେତେବେଳେ ବି ସେମ୍ ଭଲ ପାଇବା ହିଁ ମିଳିଛି। ତେଣୁକରି ଯିଏ ଭଲ କାମ କରିଛି, ଦର୍ଶକମାନଙ୍କ ହୃଦୟ ଜିଣିଛି, ସେ ସବୁବେଳେ ତାଙ୍କ ହୃଦୟ ଭିତରେ ଥାଆନ୍ତି।
ଏକ୍ଜାକ୍ଟଲି, ସେ ସମସ୍ତଙ୍କ ହୃଦୟ ଭିତରେ ରହିପାରିଛନ୍ତି। ଅଷ୍ଟମ ଶ୍ରେଣୀ ପଢ଼ୁଥିଲେ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ ଏବଂ ଯାତ୍ରା ଇଣ୍ଡଷ୍ଟ୍ରିରେ ସେତେବେଳେ ପ୍ରାୟ 10ରୁ 12 ବର୍ଷ ଧରି ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ସେ ତାଙ୍କ କଣ୍ଠଦାନ କରିଥିଲେ ଏବଂ ପରେ ପରେ ତାଙ୍କ ଗ୍ରୋ ମଧ୍ୟ ହୋଇଥିଲା। ଏବଂ ତାପରେ ଜଣେ ନାରୀ ଜୀବନରେ ଯାହା ଘଟେ, ବିବାହ ପରେ ପରେ ପରିବାର ପାଇଁ ସେ ଯାତ୍ରା ଇଣ୍ଡଷ୍ଟ୍ରିକୁ ବାଏ ବାଏ କହିଥିଲେ କିଛି ଦିନ ପାଇଁ। ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି ଗତ 2 ବର୍ଷ ତଳୁ ଏବଂ ବର୍ତ୍ତମାନ ଗୌରୀ ଗଣନାଟ୍ୟରେ ଅଛନ୍ତି ଏବଂ ତାଙ୍କୁ ଆପଣମାନେ ବହୁତ ସାରା ଗୀତର ଅନୁରୋଧ କରିଥାନ୍ତି ଯେତେବେଳେ ଯାତ୍ରା ଟେଣ୍ଟ ଭିତରେ ଆପଣମାନେ ପହଞ୍ଚି ଯାଆନ୍ତି।
ତାହେଲେ ଆଜି ତାଙ୍କର ଗୀତ ବି ଏଇଠି ଶୁଣିବା ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆଜି ୟାକୁ ହିଁ ଟେଣ୍ଟ ବନେଇଦେବା ସକାଳୁ ସକାଳୁ। ଆଉ ବହୁତ ସାରା କଥା ମଧ୍ୟ ଆମେ ଜାଣିବା ତାଙ୍କ ବ୍ୟକ୍ତିଗତ ଜୀବନ, ତାଙ୍କ ପ୍ରଫେସନାଲ ସଙ୍ଗୀତମୟ ଯାତ୍ରା ଭିତରେ।
ସଙ୍ଗୀତମୟ ଯାତ୍ରା ବିଷୟରେ।
ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି।
ଅନୁଜା ବାରିକ, ନାଇଁ ନାଇଁ, ଜାଣିପାରିବେନି, ତାଙ୍କ ଭଲ ନାଁଟି ଶିବାନୀ। ନମସ୍କାର ଶିବାନୀ ମ୍ୟାଡ଼ାମ।
ନମସ୍କାର।
ନମସ୍କାର।
ଅନୁଜା ମ୍ୟାଡ଼ାମ ଡାକିଲେ କିଏ ଶୁଣୁଛନ୍ତି ନା ନାଇଁ? ସେ ଭୁଲିଗଲେଣି ପୁରା?
ନାଇଁ, ଅନୁଜା କେହି ଜାଣି ହିଁ ନାହାନ୍ତି ସମସ୍ତେ।
କେହି ଜାଣିନାହାନ୍ତି?
ନା।
କେମିତି ଯାହା ଭୁଲିଗଲେ ସବୁ?
ମାନେ ଜାଣି ନଥିଲେ, ଏବେ ଜାଣିଗଲେ।
ହଁ, ମାନେ ଶିବାନୀ ନାଁରେ ମୋତେ ସମସ୍ତେ ହିଁ ଜାଣନ୍ତି।
ଗୋଟେ
କିନ୍ତୁ ଆଧାର କାର୍ଡ ତ ଆପଣଙ୍କର ଅନୁଜାରେ ନା?
ହଁ, ଏଇଟା ହିଁ ସତ।
ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ବି ଅନୁଜା।
ଆଜ୍ଞା। ଅନୁଜା।
ତ ଶିବାନୀ କ'ଣ ପାଇଁ ହେଲା?
ଆଚ୍ଛା, ମାନେ ଏମିତି କେତେ
ନିଜେ କଲେ ନା?
ନାଇଁ, ସେଇଟା ମୋର ଆଗରୁ।
ଡାକ ନାଁ ଥିଲା?
ହଁ, ଡାକ ନାଁ ହିଁ ଥିଲା ଶିବାନୀ।
ମାନେ ଏମିତି କେତେବେଳେ କିଛି ଗାଇଛନ୍ତି କୋଉଠି ଆଉ ଶିବାନୀ ନାଁରେ ଆପଣଙ୍କୁ ଚେକ୍ ମିଳିଯାଇଛି, ଅସୁବିଧାରେ ପଡ଼ିଛନ୍ତି?
ନାଇଁ, ସେମିତି କିଛି ହେଇନି।
ସେମିତି କିଛି ହେଇନି, ଯାହା ମିଳିଛି କ୍ୟାସ୍ରେ ମିଳିଛି।
ନାଇଁ। ହଁ, କ୍ୟାସ୍ରେ ହିଁ ମିଳିଛି।
ଶିବାନୀ ମ୍ୟାଡ଼ାମ, କ'ଣ ଏମିତି ଆବଶ୍ୟକତା ଥିଲା ଅଷ୍ଟମ ଶ୍ରେଣୀରୁ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ?
ନାଇଁ, ସେତେବେଳେ ଘର ଟିକେ ଅସୁବିଧା ଥିଲା।
କୋଉଠି ଘର ଆପଣଙ୍କର?
ଘର ଆମର ଜଗତସିଂହପୁର, ବାଲିକୁଦା ବ୍ଲକ।
କୋଉଠି? ଆଚ୍ଛା, କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ, ଦୁଇ ଭଉଣୀ, ଦୁଇ ଭାଇ।
4 ଜଣ।
ଆପଣ ସାନ ନା ବଡ଼?
ଚାରି ଜଣ, ମୁଁ ସାନ।
ଅଭାବ ଆପଣଙ୍କୁ ଯାତ୍ରା ଆଡ଼କୁ ଟାଣି ଆଣିଥିଲା?
ଆଜ୍ଞା।
କିନ୍ତୁ ଆପଣ ଯେହେତୁ ସାନ ଥିଲେ, ରେସ୍ପନ୍ସିବିଲିଟିଜ ତ ନଥିଲା, ଅନ୍ତତଃ ପଢ଼ା ତ ଦଶମ ପରେ ବା କ'ଣ ଭାବିଥାନ୍ତେ। ଆପଣ ନିଜେ କାହିଁ ଭାବିଲେ ମୁଁ ସାନ ହେଇକି ଯିବି ବୋଲି?
ମୋର ଇଚ୍ଛା ହେଲା ଏଥିପାଇଁ ଯେ ଘରର ଟିକେ ସବୁ ସମସ୍ୟା ଦେଖିକିରି ମୁଁ ଆଉ ରହିପାରିଲିନି। ମୁଁ କହିଲି ନାଇଁ, ମୋତେ ହିଁ କିଛି କରିବାକୁ ପଡ଼ିବ। ଆଉ ମୁଁ ସେଥିପାଇଁ ମୁଁ ନିଜେ ହିଁ ଆଗକୁ ପାଦ ବଢ଼େଇଲି।
ତ ଷଷ୍ଠମ ଶ୍ରେଣୀ ମାନେ ବହୁତ ଛୋଟ ଥିଲେ, ତ କେମିତି ଜାଣିଲେ କି ନାଇଁ ଯାତ୍ରାକୁ ଗଲେ ହିଁ ମୁଁ ଗୋଟେ ଷ୍ଟେବଲ୍ ହେଇପାରିବି ବା ଘର ଅସୁବିଧା ଦୂର କରିପାରିବି?
ହଁ। ନାଇଁ, ଆମ ଘର ପାଖରେ ଜଣେ ବଡ଼ ଅପା ଥିଲେ, ଏ ଲାଇନ୍ରେ ଥିଲେ। ସିଏ ଯେତେବେଳେ ଆସନ୍ତି ଛୁଟିରେ ମୋତେ ସବୁବେଳେ କୁହନ୍ତି, ତୁ ଚାଲ ଯାତ୍ରା ପାଟିକି ଚାଲେ।
ଆଚ୍ଛା
ମୋର ବି ଭାରି ଇଚ୍ଛା ହୁଏ ଯିବା ପାଇଁ। ତାପରେ ସେ
ନାଇଁ, ସେତେବେଳେ କ'ଣ ହିରୋଇନ ହେବାକୁ ଇଚ୍ଛା ଥିଲା ନା କ'ଣ ଥିଲା?
ମୁଁ ଡ୍ୟାନ୍ସର ହିଁ ଭାବିଥିଲି, ମୁଁ ଡ୍ୟାନ୍ସ ହିଁ କରିବି ଆସିକିରି, କିନ୍ତୁ ମୁଁ
ଆଚ୍ଛା
ଓକେ, ଆଚ୍ଛା, ତାହେଲେ ଯେତେବେଳେ ଏଣ୍ଟ୍ରି କଲେ
ସିଙ୍ଗର ହେବି ବୋଲି କିଛି ଜାଣିନଥିଲି। ହଁ, ମୁଁ କେବଳ ଡ୍ୟାନ୍ସ ପୋଷ୍ଟରେ ହିଁ ଆସିଥିଲି।
ଡ୍ୟାନ୍ସ ପୋଷ୍ଟ ପାଇଁ
ଆଚ୍ଛା, ମାନେ ଡ୍ୟାନ୍ସ କରିବ ବୋଲି ଆପଣ ଫାଇନାଲି ଘରେ କହିକି ଯାଇଥିଲେ ତ?
ଆଜ୍ଞା। ହଁ, ନାଇଁ, ବାବା ରାଜି ନଥିଲେ, କିନ୍ତୁ ମା ରାଜି ଥିଲେ।
ନା ଲୁଚିକି ପଳେଇଥିଲେ?
କହିଲେ ହଁ, ତୁ ଯା, ତୋର ଯଦି ଇଚ୍ଛା ହେଉଛି ଏ ଲାଇନ୍ରେ ଯିବା ପାଇଁ ତୁ ଯା। ମୁଁ ମାଆଙ୍କ କଥାରେ ଆସିଥିଲି।
ବାକି ଭାଇ ଭଉଣୀଙ୍କ କଥା, ମାନେ ଭାଇ ଭଉଣୀ ଜାଣିଥିଲେ?
ନାଇଁ, ହଁ, ସମସ୍ତେ ଜାଣିଥିଲେ।
ସେମାନେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆସିଲେ କୋଉ ପାର୍ଟିକୁ ଆସିଥିଲେ?
ମୋର ଫାଷ୍ଟ ସାହାଣୀ ଅପେରା।
ସାହାଣୀ ଅପେରାରେ ଏବଂ ଡ୍ୟାନ୍ସ ପୋଷ୍ଟରେ
ବହୁତ ପୁରୁଣା।
ହଁ।
କେତେ ନମ୍ବର ଡ୍ୟାନ୍ସର ଭାବରେ ଥିଲେ ଆପଣ? କାରଣ ସେଠି ବି 8 8 16 ଥାନ୍ତି, ତେଣୁ ସେ 16 ନମ୍ବର ପୋଷ୍ଟ ବି ଇମ୍ପୋର୍ଟାଣ୍ଟ ଥାଏ।
ଆଜ୍ଞା। ତାପରେ ଯେତେବେଳେ ମୁଁ ଫାଷ୍ଟ ଗଲି, ଡ୍ୟାନ୍ସ ପୋଷ୍ଟରେ ଯାଇଥିଲି। ତାପରେ ତାଙ୍କର ଜଣେ ଲେଡ଼ି ସିଙ୍ଗର ଥିଲେ, ସିଏ ଲୁଚିକି ପଳେଇଥିଲେ।
ଆଚ୍ଛା,
ଆଚ୍ଛା,
ତାପରେ ସେଠୁ ତାଙ୍କର ଯିଏ ଥିଲେ ଆମର ଅର୍ଗାନ ବଜାଉଥିଲେ, ସିଏ ମୋତେ ଥରେ ପଚାରିଲେ, କହିଲେ ଆଉ ତମେ କ'ଣ ପାଇଁ ଆସିଛ ଯାତ୍ରା ପାର୍ଟିକି? ମୁଁ କହିଲି ମୁଁ ଡ୍ୟାନ୍ସ କରିବି ବୋଲି ଆସିଛି। ନା, ଗୀତ ଗାଇପାରିବ? ମୁଁ କହିଲି ହଁ, ଗୀତ ଶିଖିଛି, ଏମିତି ଟିକେ ଟିକେ ବୋଲେ, ଆଉ ସେମିତି କିଛି ମାନେ ସିଙ୍ଗର ନୁହଁ। ନା, ଗୋଟେ ଗୀତ ବୋଲିଲୁ। ମୁଁ ସେମିତି ତାଙ୍କ ଆଗରେ ଖାଲି ଏମିତି ଗୋଟେ ଗାଇ ଦେଇଥିଲି ଗୀତ।
କ'ଣ ଗାଇଥିଲେ ମନେ ଅଛି?
କ'ଣ ଗାଇଥିଲେ ମନେ ଅଛି?
ଫାଷ୍ଟ ଗୀତ ଗାଇଥିଲି, କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ମନରେ ଲେଖିଦେଲେ ହୋ, ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ, କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ। ଏଇ ଗୀତଟା ଫାଷ୍ଟ ଗାଇଥିଲି ତାଙ୍କ ଆଗରେ।
ତାପରେ କହିଲେ ଆପଣ ଗୀତ ଗାଆନ୍ତୁ।
ତାପରେ ଲେଖିଦେଲେ ତ, ଆପଣ ଲେଖିଦେଲେ ତ କାଗଜରେ।
ହୁଁ।
ଆଉ
ତାପରେ ସିଏ କହିଲେ ଯେ ଆଉ ତୁ ବଢ଼ିଆ ଗାଉଛୁ, ଆଉ ତାହେଲେ ତୁ ଚାଲେ, ଆଉ ମୁଁ ବାବୁଙ୍କୁ କହିବି, ଆଉ ତୁ ଡ୍ୟାନ୍ସ ଆଉ କରିବୁନି, ତୁ ଗୀତ ହିଁ ଗାଇବୁ,
ଆରେ
ଆଚ୍ଛା,
ଆଉ ଯାହା ତୋର ଅଛି ଭୁଲ ଭଟକା ମୁଁ ସବୁ ସଜାଡ଼ି ଦେବି। ତା
ତ ସେଇଠି କ'ଣ ଶିଖିଲେ ନା?
ହଁ, ସେତେବେଳେ ଶିଖଉଥିଲେ, ମାନେ ତମେ ଯେଉଁଟା ନ ଶିଖିଥିଲ ସେ ତମକୁ ଶିଖେଇ ଦେଉଥିଲେ।
ମାନେ ଟ୍ରେନିଂ ଗୋଟେ ଦିଆଯାଉଥିଲା ନର୍ମାଲ।
ହଁ, କିନ୍ତୁ ଏବେ ସେସବୁ ସିଷ୍ଟମ୍ ନାହିଁ। ଏବେ ଯେଉଁମାନେ ହିଁ ଆସୁଛନ୍ତି ସବୁ ଶିଖିକି ହିଁ ଆସୁଛନ୍ତି।
ସେ ମାନେ ଯୋଉ ବର୍ଷ ସାହାଣୀରେ ଗଲେ ସେଇ ବର୍ଷ ହିଁ ସିଙ୍ଗର ପୋଷ୍ଟ ପାଇଲେ।
ହଁ।
ଡ୍ୟାନ୍ସ ପାଇଁ ଆସିଲେ, ସେ କୁଆଡ଼େ ଗଲା ସେ ଆଉ ଡ୍ୟାନ୍ସ ଫାନ୍ସ ଗଲା।
ହଁ, ସେ ଟୋଟାଲ ପଳେଇଲା, ଟୋଟାଲ କୁଆଡ଼େ ହଜିଗଲା।
ହଁ,
ଡ୍ୟାନ୍ସ ପାଇଁ ଆସିଥିଲେ, ସିଙ୍ଗର ପୋଷ୍ଟ ତ ପାଇଗଲେ।
ମାନେ ପଛରୁ ଆଗକୁ ଡାଇରେକ୍ଟ ପଳେଇ ଆସିଲେ।
ତାପରେ
ଲକ୍ ଥାଏ ଆପଣଙ୍କର, କିଛି ଗୋଟେ ବ୍ଲେସିଂସ୍ ଥାଏ ବା ଆପଣଙ୍କର ଗୋଟେ ଟ୍ୟାଲେଣ୍ଟ ଥାଏ, କିନ୍ତୁ ପାଇଗଲା ପରେ କେମିତି ଷ୍ଟ୍ରଗଲ୍ କରିଥିଲେ କି ନାହିଁ ସେଇଟା ବି ଆମେ ଜାଣିବା।
ତ ସାହାଣୀରେ କେତେ ବର୍ଷ ରହିଲେ?
ସାହାଣୀରେ ଗୋଟେ ବର୍ଷ ରହିଛି।
ତାପରେ
ତାପରେ ତୁଳସୀ, ମାନେ ସାହାଣୀରୁ ମୋର ଜଣେ ମାଉସୀ ରହୁଥିଲେ ତୁଳସୀରେ, ସେ ହିରୋଇନ୍ କରୁଥିଲେ, ତାଙ୍କ ନାଁ ବାସନ୍ତୀ ବାରିକ।
ତାପରେ କ'ଣ ଚେଞ୍ଜ କରିଦେଲେ?
ସିଏ ମୋତେ କହିଲେ ଆଉ ତୁ ତୁଳସୀ ଚାଲ।
ଓକେ, ସେତେବେଳେ ପାରିଶ୍ରମିକ କେତେ ଥିଲା
ବହୁତ କମ୍ ଥିଲା
ଆଜ୍ଞା? ବହୁତ କମଟା। ସେତେବେଳେ କେତେ ପାଉଥିଲେ?
ସେତେବେଳେ।
କାରଣ ଏ କାଉଚରେ ବହୁତ ଜଣ ଆସିଛନ୍ତି, କହିଛନ୍ତି ଆମେ ପାଇନୁ, କେବଳ ଖାଇବା ପିଇବା ପାଇଛୁ, ପ୍ୟାଣ୍ଟ ସାର୍ଟ ପାଇଛୁ।
ମୁଁ ଯେତେବେଳେ ଫାଷ୍ଟ ଏ ଲାଇନ୍କି ଆସିଥିଲି, ମାନେ ଆମର ପାରିଶ୍ରମିକ ଥିଲା ବୋଧେ ମାସକୁ 1000 ଟଙ୍କା।
ମାସକୁ 1000 ଟଙ୍କା।
ଯେହେତୁ ଅଷ୍ଟମ ଶ୍ରେଣୀରେ ଯାଇଥିଲେ, ଖୋଜିଲେନି ଘର ଲୋକଙ୍କୁ? ମନେ ପଡ଼ିଲାନି କେତେବେଳେ ପଳେଇ ଆସିଥିବେ?
ହଁ, ମନେ ପଡ଼େ, ଫିର୍ ବି ମୁଁ ମନରେ ଗୋଟେ ମୋର ଏମ୍ ଥିଲା ଯେ ନାଇଁ।
ଆଉ ସେତେବେଳେ 1000 ଟଙ୍କା ବହୁତ ବଡ଼ ଥିଲା।
ହଁ, ସେତେବେଳେ 1000 ଟଙ୍କା ମାନେ ବହୁତ କିଛି।
ଓକେ,
ଏବେ 10,000 ଟଙ୍କା ଯେମିତି, ସେତେବେଳେ 1000 ଟଙ୍କା ବି
ତ କ'ଣ କରିଥିଲେ 1000 ଟଙ୍କା ସେତେବେଳେ?
ଆଣିକି ଘରେ ଦିଏ।
ଘରେ ଦେଇଦିଅନ୍ତି।
ଘରେ ଦିଅନ୍ତି।
ହୁଁ।
ତାପରେ ଆସିଲେ କୋଉଠିକି?
ମୋତେ ବହୁତ ଖୁସି ଲାଗେ ଯେ ନାଇଁ, ମୁଁ କାମ କରିକିରି ପଇସା ଆଣିକିରି ଆମ ଘରେ ମୋ ବାପା ମାଆଙ୍କୁ ଦେଉଛି, ବହୁତ ଖୁସି ଲାଗେ ମୋତେ।
ଚାଲ।
ଆଚ୍ଛା, ତାପରେ ସାହାଣୀରୁ ଆସିଲେ ତୁଳସୀକୁ।
ତୁଳସୀ।
ତୁଳସୀରୁ
ତୁଳସୀରେ କେତେ ବର୍ଷ ରହିଲେ?
ତୁଳସୀରେ ସେଇ ଗୋଟେ ବର୍ଷ ରହିଲି।
ମେଲୋଡି ଗାଇବା ଗାଉଥିଲେ?
ହଁ, ମେଲୋଡ଼ି, ନାଟ ଗୀତ ବି ଗାଏ।
ନାଟକ ଗୀତ କେବେଠାରୁ ଗାଇବା ଆରମ୍ଭ କଲେ?
ଯେବେଠାରୁ ଫାଷ୍ଟ ଯାଇଛି ସାହାଣୀ ପାଟି ସେବେଠାରୁ।
ଜୀବନରେ ପ୍ରଥମ ଜିନିଷ କେହି କେବେ ଭୁଲନ୍ତିନି।
ଆଜ୍ଞା।
ସୋ ପ୍ରଥମ ନାଟକ କହୁଥିଲେ ଯେଥିରେ ଆପଣ ଗୀତ ଗାଇଥିଲେ?
ମୋର ସାହାଣୀରେ ପ୍ରଥମ ନାଟକ ଥିଲା ସଙ୍ଗାତ ସାଙ୍ଗରୁ କଥା ସରିଲା।
ଆଚ୍ଛା,
ବହୁତ ଦିନର ନାଟକ ହେଲାଣି, ମୁଁ ଭୁଲି ଯାଇଛି ସବୁ, କିନ୍ତୁ ନାଟକ ନାଁଟା ମନେ ଅଛି।
ମାନେ ଯାଉଛି। କେବେ ଆକ୍ଟିଂ କରିବାର ମନ ହେଇନି? ଆପଣ ତ ଏବେ ବି ଭଲ ଦେଖାଯାଉଛନ୍ତି, ସେତେବେଳେ ତ ଆହୁରି ବଢ଼ିଆ ଦିଶୁଥିବେ ନା?
ମନ ହୁଏ। ହଁ, ବହୁତ ପତଳା ଥିଲି, ଆଉ ଇଚ୍ଛା ହୁଏ ଆକ୍ଟିଂ କରିବା।
ତ କେବେ କହିନାହାନ୍ତି କି ନାଇଁ ମୁଁ ଗୀତ ଗାଇଦେବି, ପରେ ଗୋଟେ ରୋଲଟେ କରିଦେବି, ଏଥିରେ କ'ଣ ଅଛି, ଗୀତ ତ ଗାଇ ସାରିଲା ପରେ ତ ସରିଲା ନା?
ବେଳେବେଳେ ଏମିତି ବି ହୁଏ, କୌଣସି ହିରୋଇନ୍ ଛୁଟିରେ ରହିଲେ ମଧ୍ୟ ଆପଣମାନଙ୍କ ଭଳି ସିଙ୍ଗରମାନଙ୍କୁ ବି କୁହାଯାଏ ଟିକେ ଯାଇକି କରିଦେଇ ପଳେଇ ଆସିବ, ପାର୍ଟ କରିଦେଇ।
ନାଇଁ, ମୁଁ ବି କରିଛି, ଛୋଟ ପାର୍ଟଟେ କରିଛି, କୋଣାର୍କରେ ଥିଲାବେଳେ କରିଛି।
ଆଚ୍ଛା,
ଆମର ଜଣେ ଥିଲେ ଆର୍ଟିଷ୍ଟ, ସେ ପଳେଇଥିଲେ ଘରକୁ, ତାଙ୍କର ଗୋଟେ ସିନ୍ ଥିଲା, ଖାଲି ଯାଇକିରି ଗୋଟେ ଅଫିସରେ ଖାଲି ଫାଇଲଟା ଦେବ, ଆଉ ଖାଲି କହିବ ଯେ ସାର୍ ଫାଇଲଟା ଟିକେ ସିଗ୍ନେଚର୍ କରିଦିଅନ୍ତୁ, ଏତିକି କହିବ ଆଉ ଆସିବ। ମୁଁ ସେତିକିଟା ହିଁ କରିକି ଆସିଛି।
କ୍ୟା ବାତ ହୈ।
ଚାଲ, ଆକ୍ଟିଂ କରିଛନ୍ତି ଆଉ କ'ଣ।
ସେ ତୁଳସୀରେ କେତେ ବର୍ଷ?
ଆଜ୍ଞା। କିନ୍ତୁ ଯାଇଥାଏ ସିନା ପେଣ୍ଡାଲକୁ, କିନ୍ତୁ ମୋ ଦେହ ଥରୁଥାଏ।
ଗୀତ ଗାଇଲା ବେଳକୁ ଥରି ନଥିଲା?
ଗୀତ ଗାଇଲା ବେଳେ ମୁଁ ଥରେନି।
ଗୀତ ଗାଇଲା ବେଳେ ସାମ୍ନାରେ ଯୋଉ ଲୋକ ଗୁଡ଼ାକ ଥାଆନ୍ତି, ସବୁବେଳେ ଭଲ କମେଣ୍ଟସ୍ ବି ଦିଅନ୍ତିନି।
ନାଇଁ, ଖରାପ ହଁ।
ଝିଅଟିଏ ଗାଇଲେ ତାଙ୍କୁ ବେଶୀ କମେଣ୍ଟ ବି ଶୁଣିବାକୁ ମିଳେ, ତାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ମୁଁ ଗୀତ ଗାଇଲା ବେଳେ କେବଳ ମୋ ଗୀତଟାକୁ ହିଁ ଫୋକସ୍ କରେ। କିଏ କ'ଣ କହିଲେ ମୁଁ ଟୋଟାଲ ସେପଟ ସାଇଡ଼୍ କାନ ହିଁ ଦିଏନି।
ବା ତାଙ୍କ ସହିତ
ମୁଁ ତ ଜାଣିଛି ଆମେ ପେଣ୍ଡାଲକୁ ଯିବୁ ମାନେ ଭଲ କଥା ହିଁ କହିବେ ଲୋକ, ଖରାପ ବି କହିବେ। ତେଣୁକରି ସେଗୁଡ଼ା ଶୁଣିଲା ମାନେ ଆମର ମାଇଣ୍ଡଟା ମାନେ ଇଏ ହେଇଯିବ, ସେଥିପାଇଁ ମୁଁ ସେଗୁଡ଼ା ସବୁ ଶୁଣେନି।
ଥଟ୍ଟା ମଜା ସେସବୁ ଚାଲେ।
ବହୁତ ଗୁଡ଼େ ବହି ଗୀତ ଗାଇଛନ୍ତି, ଗୋଟେ ବହି ଗୀତ ଶୁଣେଇବେ?
ଆଜ୍ଞା। ନିଶ୍ଚିତ। ଆମର ଯେଉଁ ପୃଥିବୀ ଅପେରାର ଗୋଟେ ନାଟକ ଗୀତ ଥିଲା, ନାଟକ ନାଁଟା ହେଉଛି ପାପି, ତାର ଗୋଟେ ଟାଇଟେଲ୍ ସଙ୍ଗ୍ ଥିଲା, ସେଥିରୁ ପଦେ ଗାଉଛି। ଲୁହର ଓଜନ ଲୁହାଠାରୁ ବେଶୀ, ଦୁଃଖର ଗଭୀର ଦରିଆଠୁ ବେଶୀ, ହୁଏ ନାହିଁ ସେ ତ ମାପି, ହୁଏ ନାହିଁ ସେ ତ ମାପି, ପୁଣ୍ୟର ଡଙ୍ଗାରେ ଶିଉଳି ଲାଗିଛି, ପୁଣ୍ୟର ଡଙ୍ଗାରେ ଶିଉଳି ଲାଗିଛି, ହୁଏ ନାହିଁ ପାଦ ଥାପି, ହୁଏ ନାହିଁ ପାଦ ଥାପି, ମୁଁ ପାପୀ, ମୁଁ ପାପୀ, ମୁଁ ପାପୀ, ମୁଁ ପାପୀ, ମୁଁ ପାପୀ।
କୋଉ ଭର୍ଜନଟା ଗାଇବାକୁ ବେଶୀ ଭଲ ଲାଗେ? କାରଣ ଗୋଟିଏ ଟାଇଟଲ୍ ଟ୍ରାକ୍ ଚାରି ଚାରି ଇମୋସନର ଥିବ, ହ୍ୟାପିରେ ଥିବ, ସ୍ୟାଡରେ ଥିବ।
ମୋତେ ଟିକେ ବେଶୀ ସ୍ୟାଡ଼ ସଙ୍ଗ ଗାଇବାକୁ ଭଲ ଲାଗେ।
କାହିଁକି?
ଭଲ ଲାଗେ ଆଉ।
ମନ ଭିତରେ ଦୁଃଖ ରହିଯାଇଛି।
ଯେତେ ଯିବ
ନାଇଁ, ହଁ, ରୋମାଣ୍ଟିକ ଭଲ ଲାଗେ, କିନ୍ତୁ ସ୍ୟାଡ଼ ସଙ୍ଗ ମୋତେ ଟିକେ ବେଶୀ ଭଲ ଲାଗେ।
ରୋମାଣ୍ଟିକ ଆଉ ଭଲ ଲାଗେନି? ଆଚ୍ଛା, ଯାତ୍ରାରେ ତ ହିଟ୍ ହେଇଗଲେ, କେବେ ଭାବି ନାହାନ୍ତି କି ଏପଟ ଇଣ୍ଡଷ୍ଟ୍ରିକୁ ଆସିବେ, ଏଇଠି ଟ୍ରାଏ କରିବେ, ଏଇଠି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର?
ସିରିଏଲ, ସିନେମା ଏସବୁରେ କାମ କରିବେ?
ହଁ, କାହିଁକିନା ଆପଣଙ୍କ ପଛରେ ଜଲିଉଡ ମାନେ ଯାତ୍ରା କଣ୍ଠଶିଳ୍ପୀ ଲାଗିଗଲା, ପ୍ଲେବ୍ୟାକ୍ ସିଙ୍ଗରଟା ଗୋଟେ ଲାଗିଲାନି, ସେଟା କେବେ ଭାବିନାହାନ୍ତି?
ହଁ, ଇଚ୍ଛା ତ ଥିଲା, ହେଲେ ଭାଗ୍ୟ ସାଥ ଦେଲାନି।
ଭାଗ୍ୟ ନା ଆପଣ କରିବାକୁ ଚାହିଁଲେନି, ଅଳସୁଆ ଟିକେ ମାରି ରହିଗଲେ?
ନାଇଁ, ସେମିତି କିଛି ଅଫର୍ ଆସିଲେ ନିଶ୍ଚିନ୍ତ କରିବି।
ଅଫର ବହୁତ ଲୋକଙ୍କୁ ଏଇଥିପାଇଁ ଆସେନି, କାରଣ ବହୁତ ଲୋକଙ୍କ ସହିତ କଣ୍ଟାକ୍ଟ ନଥାଏ, ଆପଣଙ୍କୁ ଯିବାକୁ ପଡ଼େ।
ଆଜ୍ଞା।
ତ ସେଇ ଟ୍ରାଏଟା ଆପଣ କେବେ ମାରିନାହାନ୍ତି କୌଣସି ରିଆଲିଟି ଶୋ? ହଁ,
ନାଇଁ, ସେମିତି କେବେ ମୁଁ ଟ୍ରାଏ କରିନି।
ଅଛି ଆସେ।
ଯଦି ଆଗାମୀ ଦିନରେ କିଛି ଅଫର୍ସ ଆସେ ତାହେଲେ ଗାଇବେ?
ହଁ, ଅବଭିୟସଲି।
ତେବେ ପ୍ରାୟ 10-12 ବର୍ଷ, 10-12 ବର୍ଷ ଥିଲେ ନା ଆପଣ ଇଣ୍ଡଷ୍ଟ୍ରି?
ହଁ।
ତୁଳସୀରୁ ତାପରେ ଗଲେ ତାରିଣୀ,
ତାରିଣୀ। ତାରିଣୀରୁ ଗଲି ବାଘା, ବାଘାରୁ ଗଲି କୋଣାର୍କ।
ବାଘା, କୋଣାର୍କ ଏବଂ କୋଣାର୍କରୁ ବିବାହ।
ହୁଁ।
ସେ କୋଣାର୍କରେ କଲେ ବିବାହ।
କୋଣାର୍କରେ ମୁଣ୍ଡି ମରା ହେଲା।
ସେ ପ୍ରେମ ସେଇଠି ହେଲା ନା କୋଣାର୍କରେ?
ହଁ।
ପ୍ରେମ କେମିତି ହେଲା? ଯାତ୍ରାରେ?
ନା ନା, ଯାତ୍ରାରେ ନୁହଁ, ଏମିତି ବାହାରେ ଦେଖା ହେଇଥିଲା।
ସିଏ ଆପଣଙ୍କ ଫ୍ୟାନ୍ ଥିଲେ?
ହଁ।
ଆପଣଙ୍କ ଗୀତର ଫ୍ୟାନ୍ ଥିଲେ, ତାପରେ ଘରେ ନେଇ ଫ୍ୟାନ୍ କରି ଟଙ୍ଗେଇ ଦେଲେ ନା?
ଫ୍ୟାନ୍ କରି ପୁରା ଟଙ୍ଗେଇ ଦେଲେ, ପୁରା ବେକରେ ଓହଳେଇକି ଟଙ୍ଗେଇ ଦେଲେ ଆଉ।
ତ
ପୁଅ ଝିଅ କ'ଣ?
ଦିଟା ପୁଅ।
ଦୁଇଟି ପୁଅ?
ଆଜ୍ଞା।
ଆପଣ ଜଣା ପଡୁନାହାନ୍ତି ନା।
ଲାଗୁନି? ତାହେଲେ ଆଉ ଗୋଟେ ପ୍ରସ୍ତାବ ପକାନ୍ତୁ ତାହେଲେ।
ଆଇମା, ହଉ, ଏଇଠି ପଡି
ଏଇ ହଉ।
ତ
ମୋତେ ଠିକ୍ ଠାକ୍ କରି କହିଲେ ମୁଁ ଆସିବି ଆଉ।
ଆସିବେ।
ଆଚ୍ଛା,
ହଉ, ଏଥର ପୁଅମାନେ ଦେଖିବେ ଆଉ।
ହଁ, ଏଥର ପୁଅ ଆସି ପାଖରେ ଠିଆ ହେବ, ମ୍ୟାରେଜ୍ କରିବି ଆଉ।
ହଁ, ବାସ୍,
ତେବେ ପୁଅମାନେ କ'ଣ ପଢୁଛନ୍ତି ସବୁ?
ବଡ଼ ପୁଅ 4 କ୍ଲାସ୍ ପଢ଼ୁଛି, ସାନ ପୁଅ ଏମିତି ଘରେ ପଢ଼ୁଛି, ଯାଇନି।
ମାନେ ସ୍କୁଲ ଯାଇନାହାନ୍ତି ଆଉ।
ସ୍କୁଲ ଯାଇନାହାନ୍ତି।
ହଁ, ସ୍କୁଲ ଯାଇନି।
ସୋ ସେଇ ବାହାଘର ହେଲା, ବାହାଘର ପରେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଅଲବିଦା କହିଦେଲେ।
ଗୋଟେ ବହୁତ ବଡ଼ ଗ୍ୟାପ୍ ନେଇଗଲେ।
ହଁ, ମୁଁ ଟିକେ ଘର ପ୍ରୋବ୍ଲେମ୍ ହେଲା, ରହିଗଲି ଆଉ।
ପିଲାମାନଙ୍କର ଟିକେ କଥାରେ ମିସ୍ କରିନଥିଲେ?
ହଁ, ଦେଖାଶୁଣା ପାଇଁ ହଁ, ମିସ୍ ତ କରୁଥିଲି, ଆଉ କ'ଣ କରିବି ତ, ଯାହା ବି ହେଲେ ତ।
ପୁଣି ଥରେ କମ୍ ବ୍ୟାକ୍ କରିବେ ଯେତେବେଳେ କଲେ, ସେତେବେଳେ ଭାବିଲେ ଲୋକମାନେ ସେ ଭଲ ପାଇବା ଦେବେ କି ନାହିଁ, ଗୋଟେ ବଡ଼।
ଟୋଟାଲ ମାନେ ମୁଁ ଲୋକମାନଙ୍କ ଆଖି ସାମ୍ନାରେ ପୁରା ହଜି ଯାଇଥିଲି।
ହଁ,
ଏବେ ନୂଆ ଏଣ୍ଟ୍ରି କଲି।
ସେମାନେ ଶିବାନୀକୁ ଖୋଜୁଥିଲେ ଏବଂ ଶିବାନୀ ହଜି ଯାଇଥିଲେ, ସତରେ ହଜି ଯାଇଥିଲେ।
ହୁଁ।
ଆଉ ସେତେବେଳେ ଯୋଉ ଟ୍ରେଣ୍ଡରେ ଆପଣ ଛାଡ଼ିକି ଯାଇଥିଲେ, ଏବେ ଟ୍ରେଣ୍ଡ ପୁରା ଅଲଗା ହେଇଯାଇଛି।
ପୁରା ମାହୋଲଟା ପୁରା ବଦଳି ଯାଇଛି।
ତ ନିଜକୁ କୋପ ଅପ୍ କରିବାକୁ କଷ୍ଟ ଲାଗିଲା ନା ଯେମିତି ଥିଲେ ସେମିତି ହିଁ ଆସିକି?
ନାଇଁ, ମୋତେ କଷ୍ଟ ହିଁ ଲାଗୁନି, କାହିଁକିନା ମୁଁ ଏ ଲାଇନରେ ଥିଲି, ସେଇ ଅଭ୍ୟାସଟା ରହିଯାଇଛି। ଯେତେବେଳେ ଆସିଲି ବି ମୋତେ କିଛି ସେମିତି କିଛି ଫିଲ୍ ହେଲାନି।
କିନ୍ତୁ ଶିବାନୀ, ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ପରିବର୍ତ୍ତନ ହେଇଛି।
ଆଜ୍ଞା।
ଯେତେବେଳେ ଆପଣ ଆରମ୍ଭ କରିଥିଲେ ସେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି ଏବଂ ଆପଣମାନଙ୍କ ଭଳି ଯେଉଁମାନେ ଥିଲେ ପୋଷ୍ଟରେ, ସେ ଡ୍ୟାନ୍ସରେ ପୋଷ୍ଟ ହୁଅନ୍ତୁ, ମ୍ୟୁଜିକ୍ ପୋଷ୍ଟ ହୁଅନ୍ତୁ, ସେମାନଙ୍କୁ ସ୍କୁଲ ଘର ଦିଆଯାଉଥିଲା, ରହିବା ପାଇଁ ସେତିକି ସୁବିଧା ନଥିଲା।
ହଁ, ସେତେବେଳେ ବହୁତ ଅସୁବିଧା, ବହୁତ ସୁବିଧା।
କିନ୍ତୁ ବର୍ତ୍ତମାନ ବହୁତ କିଛି ସୁବିଧା ହେଇଯାଇଛି ଆଉ ପାରିଶ୍ରମିକ ବି ବହୁତ ବଢ଼ିଯାଇଛି।
ହଁ ହଁ, ନିଶ୍ଚିନ୍ତ।
ସେତେବେଳେ ଆପଣଙ୍କ ପାଖରେ ମୋବାଇଲ ଫୋନ୍ ନଥିଲା, ବାବୁଙ୍କୁ ଫୋନ୍ ଆସୁଥିଲା ଏବଂ ଏଇଭଳି ଅବସ୍ଥାରେ ଥିଲା। କିନ୍ତୁ ଏବେ ଆପଣମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁରେ ମଧ୍ୟ ଆକ୍ଟିଭ।
ସେତେବେଳେ ଫୋନ୍ ଆସିବ ମ୍ୟାନେଜରଙ୍କୁ, ମ୍ୟାନେଜର ଆଣିକି ଫୋନ୍ ଦେବେ ଆମକୁ କଥା ହେବା ପାଇଁ, ଯେ ତମ ଘରୁ ଫୋନ୍ ଆସିଛି, ନେଇ କଥା ହ।
ଓକେ,
ସେତେବେଳେ ଏମିତି ଥିଲା କଥା।
ଘର ଲୋକ ଦେଖିଛନ୍ତି ଗାଇବାର ଆପଣଙ୍କ ଗାଁରେ କେବେ ପଡ଼ିଛି?
ହଁ ହଁ, ବହୁତ ଥର ଦେଖିଛନ୍ତି।
ଖୁସି ହେଇଛନ୍ତି ନା କମ୍ପ୍ଲେନ୍ ଥିଲା ଯେ ବାପାଙ୍କର ଆଜି ଦୂର ହେଇଛି ନା ଆଜି ବି ଅଛି?
ନାଇଁ ନାଇଁ, ସେ ସବୁ ଦୂର ହେଇଯାଇଛି।
ସମସ୍ତେ ଖୁସି ଅଛନ୍ତି।
ସମସ୍ତେ ମାନେ ଘରଠାରୁ ଆମର ବନ୍ଧୁବାନ୍ଧବ, ଗାଁ ଲୋକ ସମସ୍ତେ ଭଲ ପାଆନ୍ତି।
ଗୋଟେ ରୋମାଣ୍ଟିକ ଗୀତଟେ ଆମେ ଅନୁରୋଧ କରିପାରିବୁ ଆପଣଙ୍କୁ?
ନିଶ୍ଚିନ୍ତ।
ତାହେଲେ ଶୁଣିବା।
କୋଉ ବହି ଶୁଣେଇବେ?
ଫଗୁଣ ଥିଲା, ରଙ୍ଗ ନଥିଲା, ଶ୍ରାବଣ ଥିଲା, ମେଘ ନଥିଲା, ଫଗୁଣ ଥିଲା, ରଙ୍ଗ ନଥିଲା, ଶ୍ରାବଣ ଥିଲା, ମେଘ ନଥିଲା, ତମେ ଆସିଗଲା ପରେ, ତମେ ଛୁଇଁଦେଲା ପରେ ସବୁଦିନ ସବୁ ରାତି ବଦଳିଗଲା। ଫଗୁଣ ଥିଲା, ରଙ୍ଗ ନଥିଲା, ଶ୍ରାବଣ ଥିଲା, ମେଘ ନଥିଲା।
ଚମତ୍କାର।
ବହୁତ ବହୁତ ସୁନ୍ଦର, ବହୁତ ବଢିଆ ଗାଉଛନ୍ତି।
ମେଲୋଡି ଗାଇବା ପାଇଁ ବେଶୀ ଭଲ ଲାଗେ ନା ବହି ଗୀତ?
ହଁ।
ମୋତେ ଦୁଇଟା ଭଲ ଲାଗେ।
ତଥାପି ଗୋଟେ ନମ୍ବର 1, ନମ୍ବର 2 ଯଦି କରିବା।
ମେଲୋଡ଼ି ତ ଗାଏ, ନାଟ ଗୀତ ବି ଗାଏ।
ତ କୋଉ ଗୀତର ବେଶୀ ଡିମାଣ୍ଡ ଆସେ ଲୋକଙ୍କର ମେଲୋଡି ବେଳେ?
ସେଇଟା ଅଡ଼ିଏନ୍ସ କହିବେ, ମୋତେ ତ ଦୁଇଟା ଭଲ ଲାଗେ।
ନାଇଁ, ମାନେ ସେମାନେ ଡିମାଣ୍ଡ, ମ୍ୟାଡ଼ାମ ଏଇ ଗୀତଟା ଗାଆନ୍ତୁ, ମାନେ ଓଡ଼ିଆ ଗୀତର ବେଶୀ ଆସେ କି ହିନ୍ଦୀ ଗୀତର?
ସେମିତି ତ ବହୁତ ଅଡ଼ିଏନ୍ସ କୁହନ୍ତି ଏ ଗୀତ ଗାଅ, ସେ ଗୀତ ଗାଅ, ଯେଉଁଟା ଆମ ପାଖରେ ଆଭେଲେବୁଲ୍ ଥାଏ ଆମେ ଗାଉ।
ଯାତ୍ରା ଇଣ୍ଡଷ୍ଟ୍ରିରେ ମାନେ ଆପଣମାନଙ୍କ ଭଳି ସିଙ୍ଗର ମାନେ ଯିଏକି ଆରମ୍ଭରୁ ଆସନ୍ତି ଶେଷ ପର୍ଯ୍ୟନ୍ତ ରହିଥାନ୍ତି, ଆରମ୍ଭରୁ ବହି ଆରମ୍ଭରୁ ଆସିବାକୁ ପଡ଼େ, ଆପଣମାନେ ମେଲୋଡି ଗାଆନ୍ତି, ତାପରେ ବହିରେ ବି ଗାଆନ୍ତି।
ହଁ
ବେଳେବେଳେ ଦେହ ଖରାପ ଥାଏ, ଯେତେବେଳେ ଗଳା ପଡ଼ିଯାଏ, ମାନେ ଆମେ ବି ଆଙ୍କରିଂ କରୁଛୁ, ବେଳେବେଳେ ଗଳା ପଡ଼ିଯାଏ, କାଶ ହୁଏ, ସେଇ ସମୟରେ ଆପଣମାନେ କ'ଣ କରନ୍ତି?
ଆଜ୍ଞା। ହୁଁ। ନାଇଁ, ଆମର ଯାତ୍ରାରେ ସେଥିପାଇଁ ତ ସବୁବେଳେ ମାନେ ମେଲ୍ ସିଙ୍ଗର 2 ଜଣ, ଫିମେଲ୍ ସିଙ୍ଗର 2 ଜଣ ରୁହନ୍ତି। ଜଣଙ୍କର ଦେହ ଖରାପ ହେଲେ ଆଉ ଜଣେ ସମ୍ଭାଳିଦେବ।
ସମ୍ଭାଳି ନେବ। ଏମିତି କେତେବେଳେ ଘଟିଛି?
ହଁ, ବହୁତ ଥର ହେଇଛି।
ବହୁତ ରହିଛି।
ହୁଁ।
ଆପଣଙ୍କ ପୁଅମାନେ କାଲି ଯଦି ଏଠିକି ଆସିବାକୁ ଚାହିଁବେ, ଛାଡ଼ିବେ?
ତାଙ୍କର ଯଦି ସେଇ କଳାଟା ଥିବ ତାହେଲେ ସେ ତ ଅଟୋମେଟିକ୍ ଟାଣି ହେଇକିରି ଆସିବେ, ଆଉ ଯଦି ନଥିବ କେମିତି ଆସିବେ?
ଦେଖୁଛନ୍ତି କିଛି ପୁଅମାନଙ୍କ ଭିତରେ?
ନାଇଁ, ମୁଁ ତ ସେମିତି କିଛି ଦେଖିବାକୁ ପାଇନି।
ମାନେ ଆକ୍ଟିଂରେ, ସିଙ୍ଗିଂରେ, ଡ୍ୟାନ୍ସିଂରେ ସେମିତି କିଛି ନାହିଁ?
ନାଇଁ ନାଇଁ।
ତାହେଲେ ପାଠ ପଢ଼ିବେ ଆଉ ସାଇଣ୍ଟିଷ୍ଟ ହେବେ ଆଉ।
ତେବେ ବର୍ତ୍ତମାନ ଗୌରୀରେ ଅଛନ୍ତି।
ଆଜ୍ଞା।
ଗୌରୀର କେତେଟା ନାଟକରେ ଆପଣ ଗାଉଛନ୍ତି?
ଆମର ଏ ବର୍ଷ ଗୌରୀରେ 4 ଖଣ୍ଡ ନାଟକ ହେଇଛି।
ହୁଁ।
ଭଲ ଭଲ ନାଟକ ସବୁ ହେଇଛି।
ସବୁ ପ୍ରାୟ ହାଉସଫୁଲ ତ ଯାଉଛି ହିଁ।
ହଁ।
ସବୁ ହାଉସଫୁଲରେ ହିଁ ଅଛି ଏବଂ ସବୁଗୁଡ଼ିକୁ ଗାଉଛନ୍ତି ଆପଣ।
ଆଜ୍ଞା।
ତ
ତ ସେଇ ଭିତରୁ ଯଦି ଗୋଟେ ଆମେ ଅନୁରୋଧ କରିବୁ ଗୀତଟେ ଶୁଣେଇବା ପାଇଁ।
ଏ ବର୍ଷର ବହି କୌଣସି ବହିରୁ?
ହଁ। ଆମର ନାଟକଟା ହେଉଛି ଏଇ ଫଗୁଣରେ ବାଜିବ ବାଜା।
ହୁଁ, ବଢ଼ିଆ।
ହଁ, ବଢ଼ିଆ ନାଟକଟେ। ହଁ,
ହୁଁ। ତାର ଗୋଟେ ଲଭ୍ ସଙ୍ଗ। ମୁଁ ସାଗର ତୁ ଶାମୁକା, ମୁଁ ପ୍ରେମିକ ତୁ ପ୍ରେମିକା, ସବୁଥର ତୁ ଡାକିଲେ ଆସୁଥିବି ସ୍ୱପ୍ନରେ, ସବୁଥର ତୁ ଚାହିଁଲେ ରହିବି ତୋ ସାଥିରେ, ସପନ ରାଣୀ ମୁଁ ତୋର ତୁ ମୋ ରାଜା, ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ଆଚ୍ଛା, କୋଉ ସମୟରେ ଶିବାନୀକୁ ଗୋଟେ ପ୍ରକୃତ ପରିଚୟ ମିଳିଲା କି ନାଇଁ ଏଇ କଣ୍ଠଶିଳ୍ପୀ ଏଇ ଯାତ୍ରାର ବହୁତ ବଢିଆ ଗାଉଛନ୍ତି ବୋଲି? କୋଉ ଗୀତ ବା କୋଉ ପାର୍ଟିରେ ଥିଲେ
କୋଉ ପାର୍ଟିରେ ଥିଲେ ସେତେବେଳେ?
ସେତେବେଳେ ମୁଁ ଥିଲି ତାରିଣୀ ପାର୍ଟିରେ।
ସେତେବେଳେ?
ଆଚ୍ଛା,
ତାରିଣୀ ପାର୍ଟିରେ ଟିକେ ବେଶୀ ମୋତେ
ହାଇଲାଇଟ୍।
ଭଲ ପାଇବା ମିଳିଲା, ପେମେଣ୍ଟ ବି ବଢ଼ିଲା।
ହଁ, ପରିଚୟ ଟିକେ ବେଶୀ ମିଳିଛି।
ଏ ଯୋଉ ଦଳ ଡିଆଁ, ଏଟା କ'ଣ ପାଇଁ?
ଆଜ୍ଞା।
କେବଳ ପଇସା ପାଇଁ?
କେବଳ ପଇସା ପାଇଁ, ଆଉ କିଛି।
ବଟ୍ ବେଳେ ବେଳେ ଲାଗେନି ସେ ସମୟରେ ଲୋକଙ୍କ ମନରେ ରହେ ତ ଏ ପାର୍ଟିରେ ରହୁନାହାନ୍ତି, ସେ ତ ପଳେଇ ଯାଉଛନ୍ତି, ଏମିତି ବି ଗୋଟେ ର୍ୟୁମର ରୁହେ ଆର୍ଟିଷ୍ଟ ମାନଙ୍କ ପାଇଁ ଯଦି ଫ୍ରିକ୍ୱେଣ୍ଟଲି ଆମେ ଚେଞ୍ଜ କରନ୍ତି?
ହଁ, ସେମିତି ବି ବେଳେବେଳେ ହୁଏ। ହଁ, ସେମିତି ବି ହୁଏ।
ଓକେ।
ତ ଆପଣଙ୍କୁ ସେଇ ଅନୁସାରେ ଅଫର କେବେ ମିଳିନି, ସେମିତି ରହିଛି?
ଅଫର୍ ତ ବହୁତ ମିଳେ, କିନ୍ତୁ ସେଇଟା ନିଜ ଉପରେ ଡିପେଣ୍ଡ କରେ।
ସେମାନେ ଏବେ ଗୌରୀରେ ଅଛନ୍ତି।
ଆଜ୍ଞା।
ୟା ପୂର୍ବରୁ କୋଉ ପାର୍ଟିରେ ପୁଣି କମ୍ବ୍ୟାକ୍ କଲେ? ମାନେ ଯେତେବେଳେ ପୁଣି ରିଷ୍ଟାର୍ଟ କରିବା କଥା ଚିନ୍ତା କଲେ, କୋଉ ପାର୍ଟିରେ ଜଏନ୍ କରିଥିଲେ?
ଆଜ୍ଞା। ମୁଁ ସ୍ୱପ୍ନ ମହଲରେ ଥିଲି।
ସ୍ୱପ୍ନ ମହଲରେ।
ଆଜ୍ଞା।
ଏବଂ ସ୍ୱପ୍ନ ମହଲରୁ ବର୍ତ୍ତମାନ ଗୌରୀରେ।
ଗୌରୀ।
ଏବେ କଣ୍ଟିନ୍ୟୁ ଇଏ ବି ଦଳ ଡିଆଁ ନାହିଁ ତ ଏବେ?
ଚାଲିଛି ଆଉ। ନାଇଁ, ଦଳ ଡିଆଁ ନାହିଁ।
କହିହବନି।
କହିହବନି, ସମୟ କହିବ।
ସେଇଟା ସମୟ କହିବ, ସେଇଟା ମୁଁ କହିପାରିବିନି, ସମସ୍ତେ ଦେଖୁଛନ୍ତି।
ଆଚ୍ଛା। ଆଚ୍ଛା, ଯୋଉ ସିନେମା ସିରିଏଲ ଏସବୁ କହିଲୁ, କି ଗୋଟେ ଫେଭରେଟ୍ ସିଙ୍ଗର ଆପଣ ଯାହାକୁ ସବୁବେଳେ ଶୁଣୁଥିବେ?
ମୋର ଫେଭରେଟ୍ ସିଙ୍ଗର ଇରା ମହାନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ଓଡ଼ିଆରେ?
ଆଚ୍ଛା,
ଆଉ ଯଦି ବଲିଉଡ କହିବା?
ଲତା ମଙ୍ଗେଶକର।
ଆରେ ବାह, ବହୁତ ବଢିଆ।
ବାह, କ୍ୟା ବାତ ହୈ। ଇରା ଆପାଙ୍କର କୌଣସି ଗୀତ?
ହଁ, ଇରା ମ୍ୟାଡ଼ାମଙ୍କର ମୋର ଗୋଟେ ଗୀତ ଭଲ ଲାଗେ। ରାମାରେ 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 ଏ କି ହେଲା, ଏ କି ହେଲା ରେ, ହେ ରାମାରେ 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 ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ଓ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ।
ଚମତ୍କାର।
ବହୁତ ବଢିଆ।
ରାଗନ୍ତି ଆପଣ?
ବହୁତ ରାଗେ ମୁଁ। ଯେତେବେଳେ ରାଗେ, ଯେତେବେଳେ ଆଉ ମୁଁ କିଛି ଜାଣିପାରେନି।
ମାନେ କେତେଟା ମୋବାଇଲ ଭାଙ୍ଗିଛନ୍ତି ତାହେଲେ?
ହଁ, ସେସବୁ ସରିଯାଇଛି।
ସେସବୁ ଖେଳ ସାରି ଦେଇଛନ୍ତି।
ମାନେ ନିଜ ପଇସାରେ ନିଜେ ହିଁ ଲସ୍ କରନ୍ତି।
ମୁଁ ମାନେ ରାଗି, ମାନେ ମୋତେ ଦେଖାଯିବନି ଏଇଟା କ'ଣ ସେଇଟା କ'ଣ, ଏଇଟା ଏତିକି ଟଙ୍କାର ଜିନିଷ, ସେଇଟା ମୁଁ ଭାଙ୍ଗିଲା ପରେ ଭାବେ କାହିଁ ଭାଙ୍ଗୁଥିଲି କି।
ଭାଙ୍ଗିଲା ପରେ ଜଣା ପଡିବ କାଲକୁଲେସନ। ନିଜର ହିଁ ଲସ୍ ହେଲା।
ପୁଅମାନଙ୍କ ନାଁ କ'ଣ ଦେଇଛନ୍ତି?
ମୋ ବଡ଼ ପୁଅ ନାଁ ସାଇ ଆଉ ସାନ ପୁଅ ନାଁ ସାନ।
ଆଚ୍ଛା, ସେମାନଙ୍କୁ ବି ମାଡ଼ ଦିଅନ୍ତି?
ବହୁତ ବାଡ଼ା। ରାଗି ହେଲେ ବାଡ଼େଇ ଦେଇଯିବି। ସେତେବେଳେ ମୁଁ ଜାଣିପାରେନି ଯେ ମୁଁ ତାଙ୍କୁ ମାରୁଛି ବୋଲି। ମାରି ସାରିଲା ପରେ ପୁଣି ମନ ଦୁଃଖ କରେ, ତାଙ୍କୁ ଡାକିକି ପୁଣି।
କେବେ ଏକୁଟିଆରେ କାନ୍ଦିଛନ୍ତି?
ବହୁତ ଥର।
ଏ ଜର୍ଣ୍ଣିଟା ଏତେ ସହଜ ନଥିବ ଆପଣଙ୍କ ପାଇଁ, ନିଶ୍ଚୟ ଷ୍ଟ୍ରଗଲ୍ କରିଥିବେ।
ନିଶ୍ଚିତ।
ତ କେମିତି ସର୍ଭାଇଭ୍ କରିଥିଲେ? ସେତେବେଳକୁ ମନ ହଉନଥିଲା ଯାଉଛି ଘରକୁ ପଳେଇବି, କ'ଣ ଦରକାର ଏତେ କଷ୍ଟ କରିବା?
ସେମିତି ତ ଭାବେ, ହେଲେ କ'ଣ କରିବି ଆଉ, ତ ଛୁଆଙ୍କୁ ଛାଡ଼ିକି ଯାଇପାରେନି। ଭାବେ ବହୁତ ଥର, ଯାଉଛି ପଳେଇବି, ଇଏ କରିବି ସେ କରିବି, ବହୁତ ଭାବେ।
ମାନେ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିକି ଯିବା ପାଇଁ କେବେ ଭାବିଛନ୍ତି?
ଘରେ ଯେତେବେଳେ ଥିଲି ବହୁତ ମାନେ କଷ୍ଟ ଲାଗେ, ମୁଁ କାହିଁ ଯାତ୍ରା ଛାଡ଼ୁଥିଲି ଆସୁଥିଲି, ମୁଁ ସେ ଲାଇନ୍ ମୋ ପାଇଁ ଠିକ୍ ଥିଲା କି। ରାତି ମାନେ ହେଲେ କେତେ କେତେ ଦର୍ଶକ ଦେଖୁଥିଲେ, ମାନେ ସେ ସବୁ ମାହୋଲଟା ଟିକେ ଅଲଗା ଟାଇପ୍ର ଥିଲା। ଘରେ ଯେତେବେଳେ ରହିଗଲି ଆଉ ଟିକେ।
କ'ଣ ଖାଇବା ଭଲ ଲାଗେ?
ମୁଁ ଟିକେ ବହୁତ ନନଭେଜ୍ ଖାଇବାକୁ ଭଲ ପାଏ।
ରୋଷେଇବାସ କରିପାରନ୍ତି?
ସବୁ ଶିଖିଛି।
କେମିତି ଶିଖିଲେ?
ସବୁ ଜଣା।
ଆପଣ ତ ଯାତ୍ରାରେ ତ ସବୁଦିନ ବର୍ଷ
ହଁ, ଯାତ୍ରାରେ ଆମେ ରହିଲେ ବି ତ ରୋଷେଇ କରୁଛୁ ନା।
ରୋଷେଇ କରୁଛନ୍ତି ଆପଣ? କ୍ୟାମ୍ପରେ ରୋଷେଇ ହୁଏ?
କ୍ୟାମ୍ପରେ ହେଉଛି, ହେଲେ ଆମେ ତ ପୁଣି ପର୍ସନାଲ କରୁଛୁ ରୋଷେଇ ରୁମରେ।
ମାନେ କ୍ୟାମ୍ପ ଖାଇବା ପସନ୍ଦ ନହେଲେ?
ନାଇଁ, ଭଲ ହୁଏ, ବଟ୍ ଆମେ ଟିକେ ଇଚ୍ଛା ମାନେ ନିଜ ଇଚ୍ଛାରେ ଟିକେ ମନ ହେଲା ଏଇଟା ଖାଇବି ସେଇଟା ଖାଇବି, ଟିକେ ସେଇଟା ରୋଷେଇ କରି ଆମେ ଖାଉ।
ନିଜ ଇଚ୍ଛାରେ ଗୋଟେ
ଆକ୍ଚୁଆଲି କୋଉ କ୍ଲାସରୁ ପ୍ରଥମେ, ମାନେ କୋଉ ପାର୍ଟିରୁ ପ୍ରଥମେ ପ୍ରପୋଜ ପାଇବା ଆରମ୍ଭ ହେଇଥିଲା ଆପଣ?
ପ୍ରପୋଜ ତ ସେମିତି ମାନେ ପାର୍ଟି ଏଣ୍ଟ୍ରି କରୁ କରୁ ପ୍ରପୋଜ ବହୁତ ଆସେ, କିନ୍ତୁ
ଦର୍ଶକ ଯିଏ ଦେଖୁଥିଲେ ସିଏ ମାରି ନେଇଗଲେ ଜଣେ ଆଉ, କାହିଁକିନା ଦର୍ଶକ ସର୍ବେ ସର୍ବା ନା, ତେଣୁକରି ସିଏ। ଆଚ୍ଛା, ଏମିତି ଗୋଟେ ଦର୍ଶକ ଥର ମନେ ପଡ଼ିଲା, ଗୋଟେ ଭାରି ପାଗଳା ଦର୍ଶକ ଗୋଟେ ଥିବ, ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଥିବେ।
ଆପଣଙ୍କୁ ଇନଷ୍ଟାରେ ଫଲୋ କରୁଥିବେ?
ଇନଷ୍ଟା କି ଯଦି ନୂଆ ନୂଆ ଗୀତ ଗାଉଥିବେ, ତଳକୁ ଆସି ଅପେକ୍ଷା କରୁଥିବେ, ଅଟୋଗ୍ରାଫ ନେବେ କି ସେଲଫି ଉଠେଇବେ।
ଏଇଟା ସେଇଟା ତ ଏବେ ବି କଣ୍ଟିନ୍ୟୁ ଚାଲିଛି।
କିନ୍ତୁ ଗୋଟେ ପାଗଳ ଫ୍ୟାନ୍।
ହଁ, ଯାତ୍ରା ସରିଲା ପରେ ମ୍ୟାମ୍ ମ୍ୟାମ୍ ଗୋଟେ ସେଲଫି ନେବୁ କି ନମ୍ବର ଟିକେ ଦିଅନ୍ତୁ, ସେମିତି।
ନମ୍ବର ଦିଅନ୍ତି?
ନମ୍ବର ଦିଏନି।
ନମ୍ବର ଦିଆ ହୁଏନି?
ନମ୍ବର ଦିଏନି, ସେଲଫି ଉଠାଏ କିନ୍ତୁ ନମ୍ବର ଦିଏନି।
ଇନଷ୍ଟାଗ୍ରାମ ଫେସବୁକରେ ପାଇଯିବେ। ଇନଷ୍ଟା ଫେସବୁକରେ ପାଇଯିବେ ହେଲା।
ହଁ।
ସେଇଥିରେ ଚାଟିଂ କଲେ ସେ ତାଙ୍କର ଆନ୍ସର ଦେବେ।
ହଁ।
ଯେହେତୁ ଯିବାର ସମୟ ହେଲାଣି, ଦର୍ଶକଙ୍କୁ ଆପଣଙ୍କର କ'ଣ ଭେଟି ଦେବେ, କ'ଣ ଶୁଣେଇବେ?
ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଆମର ଯେଉଁ ଗୌରୀ ଗଣନାଟ୍ୟ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
କ୍ୟା ବାତ ହୈ। ଏବଂ କ'ଣ ଶୁଣେଇବେ ଗୋଟେ ଗୀତ କିଛି?
ଆମର ଏଇ ଫଗୁଣରେ ବାଜିବ ବାଜା ନାଟକର ଗୋଟେ ଟାଇଟେଲ ସଙ୍ଗୀତ, ସେଥିରୁ ପଦେ ଗାଇ ଦେଉଛି। ଦେଉଳେ ଦେବତା ଆଜି ହେଲା ପାଷାଣ, ଲୁହାଠୁ ଆଖିର ଲୁହ ହେଲା ଓଜନ, ଫଗୁଣ ଆସିବାକୁ ଫୁଲ ଝରିଲା, ଚାଲିବା ଆଗରୁ ଏଠି ବାଟ ସରିଲା, ପାଉଁଜି ସାଜିଲା ବେଡ଼ି, ଜୀବନ ଯିବ କି ଛାଡ଼ି, ପାଉଁଜି ସାଜିଲା ବେଡ଼ି, ଜୀବନ ଯିବ କି ଛାଡ଼ି, ସପନ ଆଜି ଆଖିକୁ ଦେଇଛି ସଜା, ଏ ଫଗୁଣରେ ବାଜିବ ବାଜା, ଏ ଫଗୁଣରେ ବାଜିବ ବାଜା।
କ୍ୟା ବାତ ହୈ! ଏ ଫଗୁଣରେ ବାଜା ବାଜୁ ଆପଣଙ୍କର।
ନାଇଁ, ବାଜି ସାରିଛି, ଆଉ
ମୋର ଅଲରେଡ଼ି ବାଜି
ବାଜି
ବାଜିବନି।
ସାରିଛି।
ନାଇଁ, ଦର୍ଶକଙ୍କ ହୃଦୟରେ ଆପଣଙ୍କ ଗୀତର ବାଜା ବାଜୁଥାଉ, ତାଳି ଏମିତି ଦଉଥାନ୍ତୁ।
ହଁ, ଦର୍ଶକଙ୍କ ହୃଦୟରେ ମୋ ବାଜାଟା ବାଜୁ।
ବାସ୍,
ଏ ନାଁର ବାଜା ସବୁବେଳେ ବାଜୁଥାଉ। Thank you very much Shivani madam, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଗୀତ ଶୁଣେଇଲେ ଏବଂ ସମସ୍ତଙ୍କୁ ଏଣ୍ଟରଟେନ୍ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ରହିଲୁ, ନମସ୍କାର।
ଆଜି ପାଇଁ ଏତିକି, ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଆଜି ତ ଆମ ସହିତ ଥିଲେ କଣ୍ଠଶିଳ୍ପୀ ଶିବାନୀ। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଯଦି ହ୍ୱାଟ୍ସଆପ୍ ନମ୍ବର ଏଠି ପାଉନାହାନ୍ତି, ତାହେଲେ ମୋତେ ଫେସବୁକ୍ ବା ଇନଷ୍ଟାଗ୍ରାମରେ ପାଇପାରିବେ। ଇନଷ୍ଟାଗ୍ରାମ ଫେସବୁକ୍ ଆଇଡି ହେଉଛି RJVJKP ଏବଂ ସେଥିରେ ମଧ୍ୟ ଆପଣମାନେ ପାଇଗଲେ ଆପଣ ଶିବାନୀ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଯୋଗାଯୋଗ କରିଦେଇପାରିବେ।
ଆଜି ପାଇଁ ଏତିକି, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.